ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନକାଉଣ୍ଟର କରିଛି ସତ୍ୟବାଦୀ ଥାନା ପୋଲିସ। ଖବର ନେବାରେ ଜଣାପଡ଼ିଛି ଯେ ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁ ଅଞ୍ଚଳର କାଳୁ ଭୋଳ ବିଭିନ୍ନ ମାମଲାରେ ଜଡ଼ିତ ଥାଇ ପୁରୀଠାରୁ ବହୁତ ଦୂରରେ ରହିଥିଲା। ବୁଧବାର କାଳୁ ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ମେଳନ ପଡ଼ିଆରେ ଲୁଚି ରହିଥିବାର ସତ୍ୟବାଦୀ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାଳୁ ପୋଲିସକୁ ଦେଖି ତାଙ୍କ ଉପରକୁ ଗୁଳି ଚାଳନା କରିଥିଲା ଏବଂ ପୋଲିସ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ କାଳୁ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ। ଏଥିରେ କାଳୁର ଗୋଡ଼ରେ ଗୁଳି ବାଜିବା ଫଳରେ କାଳୁ ତଳେ ପଡ଼ିଯାଇଥିଲା। ସତ୍ୟବାଦୀ ଥାନା ପୋଲିସ କାଳୁକୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କାଳୁର ଅବସ୍ଥା ଭଲ ଥିବା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆପଣ ଜାଣିଥିବେ, ବର୍ତ୍ତମାନ ପୁରୀ ପୋଲିସ ଜିରୋ ଟଲରାନ୍ସ ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି। କୌଣସି କ୍ଷେତ୍ରରେ ଅପରାଧୀଙ୍କର କାର୍ଯ୍ୟକଳାପ, ଯେଉଁ ଅସାମାଜିକ କାର୍ଯ୍ୟକଳାପକୁ ସହ୍ୟ କରିହେବ ନାହିଁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସବୁ ଥାନା ପାଳନ କରୁଛନ୍ତି। ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଆମର ଆଇଆଇସି ସତ୍ୟବାଦୀ ଖବର ପାଇଲେ ଯେ କାଳୁ ଭୋଳ ବୋଲି ଜଣେ ଆଣ୍ଟି ସୋସିଆଲ, ଯିଏ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ଏକ୍ସଟର୍ସନ୍, ଫାୟାରିଂ, ବମିଂ ବହୁତ କେସ୍ରେ ଇନଭଲ୍ଭ ଅଛି, ସେ ବୁଲୁଛି ସେ ସତ୍ୟବାଦୀ ଏରିଆରେ। ଆମର ଯେଉଁ ସୁଆଣ୍ଡ ବ୍ରିଜ୍ ପାଖାପାଖି ଯେଉଁ ପଡ଼ିଆ ଅଛି ଗୋଟେ, ସେ ପଡ଼ିଆ ପାଖରେ ବୁଲୁଥିବାର ଖବର ପାଇଲେ। ତ ସେ ତାଙ୍କ ଥାନା ଷ୍ଟାଫ୍ ମାନଙ୍କ ସହିତ ଗଲେ, ଏସ୍ଡିପିଓକୁ ଇନଫର୍ମେସନ୍ ଦେଇଥିଲେ। ସେ ବି ଆସୁଥିଲେ ସେ ସ୍ପଟକୁ, ତାକୁ ଆପ୍ରେହେଣ୍ଡ କରିବା ପାଇଁ ଆସୁଥିଲେ ଏବଂ ସେ ବୋଧେ ଅପେକ୍ଷା କରିଥିଲା କାହାକୁ, କାହା ସହିତ ଯିବାକୁ। ଏବଂ ସେ ଆପଣ ଜାଣିଛନ୍ତି, ସେ ଗୁଡ଼ାଏ କେସ୍ ତାର ଇନଭଲ୍ଭ, ପ୍ରାୟ 18ଟା କେସ୍ରେ ଆଗରୁ ଇନଭଲଭମେଣ୍ଟ ଅଛି। ତେଣୁ ସେ ପୋଲିସ ପାର୍ଟିକି ଦେଖି ସେ ସଡନଲି ଫାୟାରିଂ କରିବା, ମାନେ ତାର ଫାୟାର ଆର୍ମ ଥିଲା ଗୋଟେ, ଏଥିରୁ ଫାୟାରିଂ କଲା।
ପୋଲିସ କିଏ ଆହତ ହେଇଛନ୍ତି କି?
ଜଣେ ଦୀପ୍ତି ରଞ୍ଜନ ବେହେରା ବୋଲି ଜଣେ ସବ୍ ଇନ୍ସପେକ୍ଟର ଅଛି, ସେ ମାଇନର ତାର ଇଞ୍ଜୁରି ଅଛି। ତେଣୁ ସେ ତାର ମାନେ ଗନସଟ୍ ଇଞ୍ଜୁରି ନାହିଁ, ଗୋଟେ ଟିକେ ସ୍ଲିପ୍ କରିଗଲା, ସ୍କ୍ରାଚ୍ ଇଞ୍ଜୁରି ଟିକେ ଅଛି।
ତାଙ୍କୁ କୁଆଡ଼େ ନିଆଯାଇଛି?
କାଳୁ ଠାରୁ କ'ଣ ଜବତ ହେଇଛି?
କାଳୁଙ୍କ ଠାରୁ କ'ଣ ଜବତ ହେଇଛି?
ହଁ, କାଳ ସେ ଯେତେବେଳେ ଫାୟାରିଂ କରି, ତେଣୁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଯିଏ ଅଛି ଆଇଆଇସି, ସେ ବିଜୟ ବେହେରା, ସେ ମଧ୍ୟ ସାହସିକ ସହିତ ପଦକ୍ଷେପ ନେଇ ତାକୁ ଡେଟର କରିବା ପାଇଁ, ତାକୁ କାଳେ ଅନ୍ୟମାନଙ୍କ କ୍ଷତି କରିଥାନ୍ତା ସେ, ତେଣୁ ସେ କାଉଣ୍ଟର ଫାୟାରିଂ କରିଥିଲେ। କାଉଣ୍ଟର ଫାୟାରିଂରେ ତାର ଗୋଡ଼, ଡାହାଣ ପଟ ଗୋଡ଼ରେ ବାଜିଛି। ସେ ବର୍ତ୍ତମାନ ଡିଏଚ୍ଏଚ୍କୁ ଆମେ ନେଇ ଆସିଛୁ। ତା ପାଖରୁ ଆମେ ଗୋଟେ 7.65 ଏମ୍ଏମ୍ର ଗୋଟେ ବନ୍ଧୁକ, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ, ଲାଇଭ୍ ଆମୁନିସନ୍ ମଧ୍ୟ ଜବତ ହେଇଛି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଡିଏଚ୍ଏଚ୍ ପୁରୀରେ।
ଆଗାମୀ ଦିନେ ପୁରୀ ପୋଲିସର କ'ଣ ରହିବ?
ଆଗାମୀ ଦିନେ ଏଇ ଜିରୋ ଟଲରାନ୍ସ ରହିବ ଏବଂ ଯିଏ ନୋଟେଡ୍ କ୍ରିମିନାଲ ଅଛନ୍ତି ସେମାନେ ଯଦି ସୁଧୁରି ଯିବେ, ନଚେତ ଏଇଭଳି ଯଦି ଭବିଷ୍ୟତରେ କିଛି ଏମିତି କାର୍ଯ୍ୟକଳାପ କରନ୍ତି କି ଆଟାକ୍ କରନ୍ତି, ଜନସାଧାରଣଙ୍କ ଉପରେ ହଉ କି ଅନ୍ୟ ପୋଲିସମାନଙ୍କ ଉପରେ ହଉ ଆଟାକ୍ କରନ୍ତି, ତାଙ୍କୁ ଏମିତି ଭୋଗ କରିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଆମ ଯେ ଏନକାଉଣ୍ଟରରେ ଆଇଆଇସି ଚମତ୍କାର କାମ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏସ୍ଡିପିଓ ମଧ୍ୟ ବହୁତ ତାଙ୍କୁ ଗାଇଡ଼ କରିଛନ୍ତି। ତେଣୁ ତା ଅବସ୍ଥା ପ୍ରାୟ ଏବେ ଭଲ ଅଛି। ଯଦି ଏଇଠି ଟ୍ରିଟମେଣ୍ଟ କରିବେ, ନହେଲେ ତାଙ୍କ ଡକ୍ଟରଙ୍କ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେ ଅନୁସାରେ ଆମେ କରିବୁ।
କାଳୁ ରିସେଣ୍ଟ କୋଉ କୋଉ ଅପରାଧରେ ସମ୍ପୃକ୍ତ ରହୁଥିଲା?
ରିସେଣ୍ଟ ତ ଆମେ ଦେଖିବା ପାଇଁ ଲାଷ୍ଟ 2008ରୁ ଅଛି ଏବଂ ଲାଷ୍ଟ ଏବେ ଗୋଟେ ଇଏ ଥିବ ତାର, ମୁଁ ଆପଣଙ୍କୁ ପଠେଇ ଦେଇଛି। ଲାଷ୍ଟ ଅଗଷ୍ଟ ଗୋଟେ କେସ୍ କରିଥିଲା।
ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।